ହଁ। ତ ଦୀପାବଳି ଅଫର୍ ଆସିଛି ଗାଁକୁ। ତ ସେଠି ଦେଖିବ ଗୋଟେ ଶାଢ଼ୀ ଦେହରେ କୁପନ୍ ବାହାରିବ, ତାକୁ ସ୍କ୍ରାଚ୍ କରିବେ, ତ ଯାହା ସେଥିରେ ଉଠିବ ତ ବର୍ତ୍ତମାନ ପାଇଁ ତାକୁ ନେଇପାରିବେ 8,500ରେ। ସେଠି ଚିନୁ ଗୋଟେ ସ୍କ୍ରାଚ୍ କଲା, କିନ୍ତୁ ସେଥିରେ ବାଇସାଇକେଲ ଉଠିଲା।
ଘଷୁଛ ନା କଣ କରୁଛ ବା?
କ'ଣ ଉଠିଲା? ଫ୍ୟାନ୍। କ'ଣ ଆସିଛି?
ତାର ବର୍ତ୍ତମାନ ତିନିଟା ଜିନିଷ ଉଠିଛନ୍ତି।
ତିନିଟା ଜିନିଷ କ'ଣ କ'ଣ ଉଠିଛି?
ତାର ଉଠିଛନ୍ତି ଗୋଟେ ଗ୍ୟାସ୍ ଚୁହ୍ଲାଟେ, ତିନି ଥାକିଆ ଚୁହ୍ଲାଟେ ଉଠିଛନ୍ତି, ମାର୍ବେଲ ଚୁହ୍ଲାଟେ, ଗୋଟେ ଟାୱାର ଫ୍ୟାନ୍ କୁଲରଟେ ଉଠିଛନ୍ତି, ଆଉ 3000 କ୍ୟାସ୍ ଉଠିଛନ୍ତି। ତିନିଟା ଜିନିଷ ଉଠିଛନ୍ତି ଆଜ୍ଞା। ଏଇଟା ଗୋଟେ, ଏଇଟା ଗୋଟେ, ଆଉ 3000 କ୍ୟାସ୍। ମାନେ ବର୍ତ୍ତମାନ ନେବାକୁ ଚାହିଁଲେ 8,500 ଟଙ୍କା ଲାଗୁଥିଲା। 8,500ରୁ 3000 ଟଙ୍କା ତାର ମାଇନସ୍ ହେଇଗଲା ଏଇଠି। 3000 ଟଙ୍କା କ୍ୟାସ୍ ଉଠେ। 5,500 ଟଙ୍କା ଦେଲେ ତିନି ଥାକିଆ ଚୁହ୍ଲାଟା ପାଇବେ, ଏଇ ଟାୱାର ଫ୍ୟାନ୍ କୁଲରଟା ପାଇବେ, ଏଇ ଦୁଇଟା ଜିନିଷ ପାଇବେ। ତାପରେ
ସେଟା କୁଲରଟା, ହଁ, କୁଲର, ସେଟା ଗ୍ୟାସ୍ ଚୁଲା।
ଏଇ ଦୁଇଟା ଜିନିଷ ପାଇବେ। ତାପରେ ବାକି ତିନିଟା କୁପନ ଯାହା ଉଠିବ ସେଟା ଫ୍ରିରେ ପାଇବେ କମ୍ପାନୀ ଫୋନ୍ କଲା ପରେ।
କିଛି ନ ଉଠିଲେ?
ନ ଉଠିଲେ 10,000 ଟଙ୍କା କମ୍ପାନୀ ସାଙ୍ଗେ ସାଙ୍ଗେ ତାକୁ ପୁରସ୍କାର ଦେବେ।
10,000 ଟଙ୍କା ଏଇଟା ହିଁ ଜାଣିଛି।
ଯଦି ନେବାକୁ ଚାହିଁବେ, ଆଉ ନେବାକୁ
ସେ ତ କମ୍ପଲସରି ଉଠିବ ଆଉ।
ଯଦି ତିନିଟାରେ କିଛି ନଥାଏ 30।
ତମ ବର୍ତ୍ତମାନ ଦୁଇଟା ନେବାକୁ ଚାହିଁଲେ 5,500 ଟଙ୍କା।
ସେମିତି କିଛି ନାହିଁ।
ହଁ, ତାପରେ ବାକି ତିନିଟାରେ ଯାହା ଉଠିବ ସେଟା ଫ୍ରିରେ ପାଇବେ ନେବାକୁ ଚାହିଁଲେ। ନେବାକୁ ନ ଚାହିଁଲେ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ସେ ବାଧ୍ୟ ନାହିଁ।
ତାହେଲେ ଆଉ ଗୋଟାଏ କ'ଣ ସ୍କ୍ରାଚ୍ କଲା, ପାଞ୍ଚ ଚାରିଟା ନା କେତେଟା ବାହାରିଲା ବା?
ସେ ଯଦି ନେବାକୁ ଚାହିଁବେ କମ୍ପାନୀ ଫୋନ୍ କରିବାକୁ ପଡ଼ିବ।
ଆଚ୍ଛା।
ଆପଣ ଜିନିଷ ଦେବେ ନା ନଗଦ?
କୁଲର ଚାଲିବ?
ଆଉ ଚାଲିବନି ମାନେ?
ଏ ଦୌଡ଼ିବ, ଦୌଡ଼ିବ, କୁଲର ଦୌଡ଼ିବ।
ଚୁଲା କେତେ ଥାକିଆ ଥିଲା?
ତିନିଟା।
ଶୀତ କରିବ, ଶୀତ କରିବ।
ତିନିଟା ରୋଷେଇ ହେଇପାରିବ।
ରଖ ରଖ, 5,000 ଦିଅ, ତିନିଟା ଜିନିଷ ପାଇଲାଣ, ପୁଣି 3,000 ମାଇନସ୍, 3,500 ମାଇନସ୍।
8,000 3,000 ମାଇନସ୍ ହେଲେ।
ହଁ।
ଇଏ ଅଛି।
3,000 ଟଙ୍କା ଦବ।
ତିନିଟା କୁପନ ଅଛି।
ଏଇଠି ଭାଇ ଭାଇ ଭିଡ଼ିଓଟା
ମାଇନସ୍ ହେଇଗଲା। ଏ ଟଙ୍କା 3,000 ମାଇନସ୍ ହେଇଗଲା।
ବୁଝେଇ।
ତାଙ୍କର ହେଲା ସେ କୁପନଟା ମାଗଣା, ସେ ସ୍କ୍ରାଚ୍ କଲା, ଏଠି ତିନିଟା ଜିନିଷ ଉଠିଲା। ତିନିଟା ଜିନିଷ ଯେଉଁ ଜିନିଷଟା ନେବାକୁ ଚାହିଁବ ତମେ 8,500 ଦେବ।
ତିନିଟା ଜିନିଷ ଉଠିଲା, 8,500 ଟଙ୍କା ଲାଗିବ। 8,500ରୁ 3,000 ତମର ଉଠି ଯାଇଛି।
3,000 ଉଠି ଯାଇଛି।
ମାଇନସ୍ ହେଇଗଲା।
ମାଇନସ୍ ହେଇଗଲା।
3,000 ମାଇନସ୍ ହେଲା, 5,500 ରହିବ। 5,500 ଦେଲେ ଏଇ କୁଲର, ଟାୱାର ଫ୍ୟାନ୍ କୁଲରଟା ପାଇବେ, ଏଇ ଗ୍ୟାସ୍ ଚୁଲାଟା ପାଇଲେ, ଦୁଇଟା ଜିନିଷ ପାଇଲେ। ତାପରେ ବାକି ତିନିଟାରେ ଯାହା ସ୍କ୍ରାଚ୍ କରିବେ ସେଟା ଫ୍ରି ଦେବେ, ପଇସା ଲାଗିବ।
ସେଥିରେ ଯାହା ମିଳିବ ତମେ ପାଇବ, ଯାହା ମିଳିବ ଫ୍ରିରେ। ଦେଖ, ନିଅ।
ନେବ ନା ଛାଡ଼ିଦେବ?
କାଇଁ ମାନେ 5,000?
ଛାଡ଼ିଦିଅ।
ଆରେ, ଏମିତିଆ ସୁଯୋଗ ଛାଡ଼ିଦେଲ।
5,000 କାଇଁ? ଆଉ ପରେ ନେଲେ ହବନି?
ସୁଧୁ ନେଇ ଆସ।
ପରେ କ'ଣ ଅଫରଟା କ'ଣ 10 ଦିନ ପରେ ଆସିବ?
ଫୋନ ପରେ ନା ଆସିବ ଆମର।
ହଁ, ଯା ଡାକିଦେ, ଡାକିଦେ।
ତାଙ୍କର ଅଛି ନା କ୍ୟାସ୍।
ଯା ଯା, ଡାକିଦେ, ଡାକିଦେ।
ଯାଇକି ଆସିବେ।
ସେ ଭଉଣୀ ଖୋଲିଲା, ତା ସାଇକେଲ ବାହାରିଲା, ଗୋଟେ କୁପନ ବାହାରିଲା, ତା ସାଇକେଲ ବାହାରିଲା।
ଏ ଲକି, ଲକି ନୁହଁ, ଅନଲକି।
ବୁଝିପାରୁଛନ୍ତି?
ଯଦି କ'ଣ ଗୋଟେ ଯଦି KTM bike ଉଠିଥାନ୍ତା, ଆମେ ସାଥୀ ଯଦି ଆମେ 8,500 ଦେଇ ବାଇକ୍ଟା ନେଇ ଆସିଥାନ୍ତୁ। ହଁ, ବାଇକ୍ ଅଛି ବା ଏଥିରେ, ଦେଖୁନୁ।
KTM bike.
କ'ଣ କହୁଛ, ନେବୁ?
KTM bike ନହେଲେ ସ୍କୁଟି ଯଦି ଉଠିବ ଆକୁ ସାଥୀ।
ମାନେ 100ରେ ଗୋଟେ କି 1000ରେ ଗୋଟେ ବୋଧେ କୁପନ ଥିବ।
ଏଇଠି କେତେ ଲୋକ ଅଛନ୍ତି?
ଯଦି କୁପନ ପୁରା ଫାଙ୍କା ଅଛି, ସେଇଟା 10,000 ଟଙ୍କା ତମକୁ କ୍ୟାସ୍ ମିଳିବ।
ଗୋଟେ କୁପନ ଫାଙ୍କା ଦେବେ ସେ।
ହେଲା। ଏମିତିଆ ସୁଯୋଗ ହାତ ଛଡ଼ା କଲେ ଆଉ କ'ଣ ଆସିବ? ତମର ମିଳିଛି ଗୋଟେ।
ମୁଁ ମିଛ, ଏ ତ ଭାଇ ଅଛନ୍ତି, ସେ ମିଛ କଥା କହିବି? ସେ ଭିଡ଼ିଓ ବନାଉଛନ୍ତି ଭାଇ, ମୁଁ ମିଛ କଥା କହିବି ମୁଁ?
ଭିଡ଼ିଓ କାଇଁ ବନାଉଛନ୍ତି? ମୁଁ ତ
ଆଣ ଆଣ, ରଖ ରଖ।
ଆରେ ଆନ ପଇସା, ଆଉ ପୁଣି ତିନିଟା ରହିଲେନି ଜିନିଷ ମାଗଣା ପାଇବ।
ତମ ପାଖରେ ଭିଡ଼ିଓ ପ୍ରୁଫ୍ ରହିଲା, ସେ ଯଦି କିଛି ଠକିଦେବେ ଯାଇକି ପୋଲିସ କେସ୍ କରିବ।
ଘର ଦ୍ୱାର ତ ଚଲେଇବା ପାଇଁ କିଛି ନାହିଁ, କରିବା ପାଇଁ କିଛି।
ଘର ଦ୍ୱାର ପୁଣି ତମ ଚାଲୁଛି।
ତ ଲଟେରୀ ଉଠିଛି, ଦେଖିପାରୁଥିବେ ପୁରା ଏତେ ସୁଯୋଗ କିନ୍ତୁ ହାତ ଛଡ଼ା କରିବାକୁ।
ଘରେ ତ କରିବା ପାଇଁ କାହିଁ ନାହିଁ, ରଖିକି
ଥଣ୍ଡା କୁଲ କୁଲ ହବ ଏତେ।
ମୁଁ ତ କରିପାରିବିନି, ରଖିକି କାହିଁ କହୁନୁ? ଫ୍ରିଜ୍ ଖରାପ ହେଇ ରହିଲେଣି, ସେ ଫ୍ରିଜଟା କିଏ ଚଲଉଛି?
ଆଉ ତାଙ୍କର କ'ଣ କହିଲେ?
କଣ ହବ ଜିନିଷ ରଖିଲେ କଣ ହବ? କୋଉ ଝିଅମାନେ ଅଛନ୍ତି କି?
ତମର ଘର ଦ୍ୱାର ପୁଣି ଚାଲିଲେନି କୋଉଦିନ?
ହଉ, ଯାଅ ସେପଟ ସାହି ବୁଲି ଆସ।
ଚାରି କୁପନ ବାହାରିଥିଲା ଉଠେଇକି ସୁଯୋଗ ଛାଡ଼ିଲେ।
ତାଙ୍କର ଭଲ ଥିଲା ନା, ଆଉ ଆସିବନି।
ମାନେ ଏତେ ଭଲ ଅଫର୍ ଥିଲା, ଜଣଙ୍କର ଲଟେରୀ ଉଠିଲା, କିନ୍ତୁ ସେମାନେ ରଖିଲେନି।
କରିଦେଲା ଆଉ ସେଥିରେ ଉଠିବନି।
ତାଙ୍କର ଗୋଟେ ଉଠିଥିଲା, ଗୋଟେ କୁଲର ଉଠିଥିଲା, ଆଉ ବାକି ଗ୍ୟାସ୍ ଚୁଲା ଗୋଟେ ଉଠିଥିଲା, ଆଉ 3,000 କ୍ୟାସ୍ ତ ରଖିଲେନି।
କହୁଛି 5,000 ଟଙ୍କା ନେଇ କାହିଁ କୁଲର ମୁଁ ନିଜେ ନ ଆଣି। ଦେଖ, 5,000 ଟଙ୍କା ଜିନିଷରେ ତିନି ଥକିଆ ଗ୍ୟାସ୍ ଚୁଲା ପାଇବୁ, ପ୍ଲସ୍ ସେ କୁଲର ପାଇବୁ, ତାପରେ ତିନିଟା ଆହୁରି ସ୍କ୍ରାଚ୍ ପାଇବୁ। ତିନିଟାରେ କିଛି ନ ଉଠିଲେ 10,000, 10,000, 30,000। ତୁ ଦେଖି 5,000 ଏତିକି ଜିନିଷ
ରଖିଦବ।
ତୁ କହୁଛୁ ନା ସେଇ କଥା।
ଆଜି ଦେଖିବ ଯେ ପାଗଟା କେମିତି ଅଛି, ପୁରା ପୁରା ଖରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇନା ଆମର ଏଠି ଠାକୁରଙ୍କ ପାଖେ ମେଳା ହେଉଛି ଆଉ ପିଲାମାନେ ସବୁ ଏଠି ବସିଛନ୍ତି। ଆଉ ଆଦି ତାର ନଡ଼ିଆ କୋରଉଛି, ଆର ନଡ଼ିଆ କୋରଉଛୁ। ଆଉ ସେପଟେ ଭୋଗ ତିଆରି ଚାଲିଛି। ଆଉ ଏଇନା ମେଳା ଆରମ୍ଭ ହେବ ଆଉ ଟିକେ ପରେ। ଆଉ ଏପଟେ ଆସିକି ରୁନୁ ବସିଛି, ସୋନି ଆଉ ସେ ଜେଜେ ବସିଛନ୍ତି ଆସିକି। ଆଉ ଦେଖ କେମିତି ସେଲ୍ଫି ନେଉଛନ୍ତି ଦେଖନ୍ତୁ। ହଁ, ଠିକ୍ ଅଛି, ଠିକ୍ ଅଛି। ହଁ, ସେଲ୍ଫି। ହଁ, ସାବାସ। ତ ମେଳା ଚାଲିଛି, ମେଳା ଆରମ୍ଭ ହେଲେ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ମେଳା ହେଉଛି। ତ ଚାଲ, ଆଉ ଟିକେ ପରେ ଆପଣମାନଙ୍କୁ ଦେଖେଇବି। ଆଉ ସେପଟେ ସବୁ କାହ୍ନା ହେରିକା ବସିଛନ୍ତି ବ୍ରିଜ୍ ଉପରେ, ଆଉ ମୁଁ ଏଠି ଛିଡ଼ା ହେଇଛି। ଆଉ ନଡ଼ିଆ କରିବା ସରିଗଲା। ତ ନଡ଼ିଆ ବର୍ତ୍ତମାନ ପାଇଁ କରିବା ସରିଗଲା।
ଏ ସାଇଡରେ ଲାଗିଯିବା ଏତେ ଅଧା ଏ ସବୁ ତ ରଖୁଛି, କେତେ ଲେଖା ରଖୁଛି।
କ'ଣ ଆଉ କ'ଣ ସଢ଼େଇ ଭାଙ୍ଗି ଗୁଣ୍ଡ ଗୁଣ୍ଡ କରି ପକେଇବ ନା କ'ଣ ବା? ଆଉ ସେ ସଢ଼େଇ, ହଁ, ପୁରା ଲୋଭି ସେ। ତାକୁ ସଢ଼େଇ ନେଇ ସେ ଖାଇବ, ସଢ଼େଇ ଖାଇବ।
ନଡ଼ିଆ ସାଇଡରେ ଏତେ ସବୁ ଅଛି, ମୁଁ କହିଲି।
ଆଉ ଏଠି ଦେଖିପାରୁଥିବେ ଚିନୁ ଆମର ଆସିକି ଭାଗବତ ପଢ଼ୁଛି। ସେ ଜେଜେ ପଢ଼ୁଥିଲେ, ସିଏ ବର୍ତ୍ତମାନ ପାଇଁ ଯାଇଛନ୍ତି କୁଆଡ଼େ, ବସିଛନ୍ତି ସେପଟେ ମେଳା ଆଗରେ ଗଲେ। ଆଉ ଇଏ ଆସିକି ବର୍ତ୍ତମାନ ପାଇଁ ବହି ପଢ଼ୁଛି, ଦେଖିପାରୁଥିବେ। ମାଇକ୍ ଲାଗିଛି, ବହିରେ ମାଇକ୍ରେ ବୋଲୁଛି। ଆଉ କ'ଣ କ'ଣ?
ଭାଉଜ ଫଟୋ ଦେଖି ତମେ କଟକ ବଜାର ବିକିଦବ।
ଏତେ ସବୁ ଅଛି ଘରେ।
ତ ବର୍ତ୍ତମାନ ଦେଖନ୍ତୁ, ମେଳା ଆମର ଆରମ୍ଭ ହେଇଗଲାଣି ଆଉ ବହି ପଢ଼ା ବର୍ତ୍ତମାନ ଚାଲିଛି। ଆଉ ସରିଲେ ଆମେ କେବଳ ଭୋଗ ଖାଇବା। ଆଉ
ଆଉ ଯେବେ ନ ଦେବି ଏହି ଗାଈ ଆଜି ଅସତ୍ୟ ହେବି ନୁହେଁ, ଏମନ୍ତେ ମନେ ବିଚାରିଲା ବ୍ରାହ୍ମଣ। ହସ୍ତେ ଧିକି ଗଲା ବ୍ରାହ୍ମଣ, ଟଙ୍କା ଗଣିଦେଲା, ଗାଈ ବାଛୁରୀ ଘେନିଗଲା, ସେଠାରେ ଯୁଗ ଚଳିଗଲା, ଆପଣା ଭୁବନ ମିଳିଲା। ଆଉ ଦେଖିଣ ବ୍ରାହ୍ମଣ ଆନନ୍ଦ ମୁଖ ତା ପୂର୍ଣ୍ଣିମାର ଚାନ୍ଦ, ଆନନ୍ଦ କି ପାରିବ କହି ପୁତ୍ରକୁ କ୍ଷୀର ଦାନ ଦେଇ ଦିବସ ଶେଷ ସନ୍ଧ୍ୟା କାଳେ ଗାଈଟି ହଜିଗଲା ହେଳେ।
ବର୍ତ୍ତମାନ ପାଇଁ ମେଳାରେ ଦେଖିପାରୁଥିବେ ଚନ୍ଦନ କେମିତି ଲଗା ହେଉଛି ଦେଖନ୍ତୁ।
ଚନ୍ଦନ ବାବା।
କାନରେ ଟିକେ ମାର।
ଫ୍ୟାନ ବାବା ତ ଚନ୍ଦନ ବାବା।
କାନରେ ଆଉ ଗୋଟେ ନାକରେ ସିଧା ଆଡ଼ି। ହଁ।
ଏମିତି ଗୋଟେ କରୁନ, ମଝିରେ ଗୋଟେ ଗାର ଦଉନ, ମଝିରେ ଗୋଟେ।
ଚନ୍ଦନ କେମିତି ଲଗା ହେଲା।
ଅଘୋରି ହେଇଯିବ ସେମିତି।
ଇଏ ପୁରା ଚନ୍ଦନ ଧରିକି ବୁଲୁଛି ଆଉ ଚନ୍ଦନ ବାବା।
ତୋର ଆଉ ଟିକେ
ମୋର ନା, ମୋର ବଡ଼ ହେଇଯାଇଛି। ଏପଟେ ସେ ଚନ୍ଦନ ସବୁ ଲାଗିଛି। ତୁ ଚନ୍ଦନ ଲଗେଇଛୁ?
ହେଇଛି, ଲଗେଇଦେବା।
ମେଳା ଅଲରେଡ଼ି ସରିଗଲା। ଆଉ ଭୋଗ ଖାଇବା। ହଁ। ତୁ ଚନ୍ଦନ ତ ଲଗେଇନୁ, ଆଉ ତମେ ଚନ୍ଦନ ତ ଲଗେଇନ। ଆଉ
ଭାଉଜଙ୍କର।
ତାଙ୍କ ଦୁଇ ଜଣଙ୍କର କିନ୍ତୁ ମୋବାଇଲ ଖାଲି ମୋବାଇଲ।
ସକାଳେ ହଟସ୍ପଟ ସାରିଦେଇ।
ଏଟା ମେଳା ସରିଲା, ଭୋଗ ଖାଇବେ, କ'ଣ କରିବେ?
ଭୋଗ ଖାଇବା, କଣ କରିବା?
କାଳିଆ ଦୋକାନ।
ଏକୁ ବର୍ତ୍ତମାନ ଦେଖନ୍ତୁ, ମେଳା ସରିଲା, ମେଳାରେ ଦେଖା ନାହିଁ, କିନ୍ତୁ ଆସିଲା ଭୋଗ ଖାଇବାକୁ ଆଇଛି। ତ ଝିଅ କୁଆଡ଼େ ହେଲା? ହଁ।
ମୁଣ୍ଡିଆ ମାରିସ୍।
ହଁ।
ଏମିତିଆ ନଡ଼ିଆ ଆଣିଛ?
ନଡ଼ିଆ ନାହିଁ। ଭୋଗ ଗଳିଶ 40, ଭୋଗ ଗଳିଶ 40।
ଲୋକ ଭୋଗ ନେବେ କେଡ଼େ ବଡ଼ ପଲିଥିନ୍ ଆଣିକି ଆଇଛନ୍ତି। କହନ୍ତି ସେ ପଲିଥିନ୍ ପାଇଁ ତ ସେତିକି ସେଠି ଭୋଗ ହେଇନଥିବ, ମାନେ ସେ
ପଣା
ପଣା ଚୁଡ଼ା ପିଲା ଛୁଆ।
ଖଣ୍ଡ କାଟି ଦେଇଥିଲ, ଆସିକି କୁଆଡ଼େ ଯାଇଥିଲ?
ବର୍ତ୍ତମାନ ଭାଇ ଭୋଗ ବଣ୍ଟା ହବ, ସବୁ ଖାଇବେ। ଭୋଗ ଖାଇବା ପାଇଁ କେତେ ପିଲା ଦେଖନ୍ତୁ।
କାଟି ଦଉନ।
ଚପଲ ଖୋଲି।
ମୋର ଚାର୍ଜ ମୁଁ କଣ କରିବି?
ତ ଭୋଗ ଖାଇଦବା।
ଭୋଗ ପଡୁଛି।
ତା ପାଟି ଥାଳି ପୁରେଇ ଦେବା।
ଏଇଟା ଦେଖାଉନୁ, ମେନ୍ ଜିନିଷଟା। ଲାଜ ଲାଗିବନି?
ଲାଗିଯାଉଛି ନା।
ନିଜେ ଏମିତି ଖାଇବୁ।
ଭୋଗ ମୋ ଦାଢ଼ି ଲାଗିଗଲା। ଭୋଗ ଖାଇଲ? ପଣା ହଉଛି, ପଣା ହଉଛି, ପିଇବ ପୁଣି।
ପଣା ହଉଛି?
ହଁ।
ଭଲି କ୍ୟାମେରା କର।
ଭୋଗ ଖାଇଲୁ?
ଛାଡ଼ିବ।
ହଁ, ଆରେ ଭୋଗ ଖାଇଲ? ପାଗୁଲ, ତୁ ଭୋଗ ଖାଇଲୁ? ହଁ। ତ ବର୍ତ୍ତମାନ ଦେଖିବା ତ ପଣା ତିଆରି ଚାଲିଛି। ତ ସବୁ ପିଲା ଏଇନା ଏଠି ବର୍ତ୍ତମାନ ପାଇଁ ପଣା ପିଇବେ। ଇଏ ପଣା ପିଇବ, ଭାଙ୍ଗ ପଣା ନା ପ୍ଲେନ୍ ପଣା?
ହଁ, ଭାଙ୍ଗ ପିଇବି ଯେ ଶୋଇବି 4 ଦିନ।
ତ ଭାଙ୍ଗ ପଣା ହବ ଏଇନା। ବର୍ତ୍ତମାନ ପାଇଁ ସମସ୍ତେ ପିଇକି ସବୁ ରୋଲ କରିବେ। ଆଉ ତୁ ଭାଙ୍ଗ ପଣା ପିଇବୁଟି? ଆଉ ଭାଙ୍ଗ ହେଇ ପଇଲା ଉପରେ ଅଳ୍ପ ଟିକେ ପଡ଼ିଛି ଭାଙ୍ଗ, ତ ଭାଙ୍ଗ ପଣା ହଉଛି।
ଟିକେ।
ଆଉ ଟିକେ।
ତୁ ଖାଇକି ଆଜି ତ ରୋଲ ଦେଖିବା।
ୟେସ୍।
ଚୁଡ଼ା ରଖିଥା, ଚୁଡ଼ା ମୁଠେ ହାତରେ ମରା।
ଚୁଡ଼ା ବି ପଡିବ।
ବହଳିଆ ଦିଟା ହବନି।
ପକଉନ ତାକୁ ନଡ଼ିଆଟା।
କରୋନା।
ତାକୁ ଘୋଡ଼ା, ନହେଲେ ସେ ଯୋଉ ପୋକ ସବୁ ପଡିଯିବ ତା ଦେହରେ, ଆମେ ସବୁଠୁ ପୋକ ଖାଇଦେବା।
ହଁ, ପୋକ ପଣା ଗୋଟେ ହବ କ'ଣ?
କଣ ବନ୍ଦ କରି ଆସିବ?
ଦେଖନ୍ତୁ, ଏ ପିଲାମାନେ କ'ଣ ହୁଅନ୍ତି ସତିକି। ଆଜି ହୋଲି, ମାନେ ହୋଲିରେ ଭାଙ୍ଗ ପଣା ପିଅନ୍ତି, ସେଥିପାଇଁ ଦେଖନ୍ତୁ କେମିତି କ'ଣ ହେଉଛନ୍ତି ସବୁ ପିଲା। ଦେଖନ୍ତୁ, ସେଠି କିନ୍ତୁ ପଣା ତିଆରି ଚାଲିଛି, ସରିନି।
ଆଜି ଯିବୁ ଚିନୁ ଡାକି।
ପଣା ତିଆରି ଗୋଳା ଚାଲିଛି।
ଯାହାକୁ ଯାଉନି ରୋଷେଇ।
ବୁନ୍ଦିଆ ପଡ଼ିଲା। ବର୍ତ୍ତମାନ ପାଇଁ ପୋକ ପୋକ ପଣାରେ ପୋକ। ଏଠି ଲାଇଟ୍ ଜଳୁଛି ଦେଖିବା, ଲାଇଟ୍ ପାଇଁ ପୋକ ସବୁ ଉଡ଼ିକି ପଡୁଛନ୍ତି ପଣାରେ।
ବାଘ ପଣା ଆଉ ଟାଙ୍କୁ ଟୋଟାଲ ଦବନି।
ତୁ ପିଉନୁ? ହଁ, ମୁଁ ଆଗ ପ୍ରଥମ ଅନୁକୂଳ।
ଅନୁକୂଳ ମଧ୍ୟ ମୁଁ ଧରି ଆଣିବି ଗୋଟେ। ଦିଅ ଦିଅ।
ପାଣି ସେ ପାଣି ରହିଲା।
ଦେଇ ମତେ ଗୋଟେ ଗିଲାସ ଦେଖି।
ବଳିଆ ଭଳିଆ ଆଗ ପାଣି ଆଉଠି ଦଉନା।
ହଜି ଦେଲେ ଆଗ। ହଁ, ପିଅ।
ମତେ ଗୋଟେ ଦେ।
ହେ।
ସବୁ ଟିକେ ନେବି।
ଜଗା।
ନା।
ଭାଙ୍ଗ ପଣା।
ପ୍ରାଣ ଚାଲିଯିବ।
ପୋକ ଚୋବାଇସ୍।
ଲାଗି।
ପ୍ରାଣ ଯାଇ।
ହଁ, ରସମଲାଇ ଫ୍ୟାନ ବୁଲି ଆଜି ଉଲ୍ଟା।
ଆମେ ଯାହା ହବ ତମେ ଥିବ ହେଲା ପିଇଲି।
ଆରେ ଗ୍ଲାସ ଟେକିକି ପିଇଲନି ସବୁ।
ଗ୍ଲାସ ଗୁଡ଼ା ହଁ।
ଅଳ୍ପ ଟିକେ ନା ଭାଙ୍ଗ।
ଆଗ ମୁଁ ଲାଗି ପି।
ଖାଲି ଟିକେ ନା ଜିଭ ଖାନି ତ ଆଉ କଣ?
ଯିବୁ ମାରିଦେ।
ରେଡି।
ଆରେ ଗ୍ଲାସ ଟେକି ପିଉନା।
ନା, ଟୋକେ ନା, ଟୋକେ ନା।
ହେ ଜୁନୁ।
କାନ କାନ ଗିଲାସ ସବୁ କାଦୁଅ ଲଗେଇ।
କାଳିଆ।
ଗିଲାସ ଟେକିକି ସବୁ ପିଇଲନି। ତମେ ମୁହଁ ଲାଗିଲା ପୁଣି କିଏ ପିଇବ?
କାହାକୁ ଦେବୁ ସେ?
ନନୁ ପିଉନୁ।
ଆଚ୍ଛା, ନା ପିଉ, ନା ପିଉ, ଛାଡ଼, ଚା ପିଉନି।
ଆଉ ନାହିଁ।
ସେ ଗିଲାସ ଝାଡ଼ ଦେନି।
ଥାକ୍, ନିଶା ଅଧିକା ଭାଙ୍ଗ ପଡ଼ିଛି।
ଅଗର ଖାଲି ହେଲା ଦିଅ, ମତେ ଗୋଟେ ଦିଅ।
କାନା ପିଇବନି, ସେ ମେଡିସିନ ଖାଉନି।
ବୁଢ଼ାକୁ ଆଜି ଚିରିଙ୍ଗ ଚିରିଙ୍ଗ ନିଶା ହବ। ତ ବର୍ତ୍ତମାନ ଭାଙ୍ଗ ପଣା ପିଆ ସରିଲା ସବୁ ପିଲାଙ୍କର। ଦେଖିପାରୁଥିବେ, ଭାଙ୍ଗ ପଣା ପିଇକି ମୋର ନିଶା ଆରମ୍ଭ ହେଇନି। ନିଶା ଯେତେବେଳେ ଆରମ୍ଭ ହବ, ସେତେବେଳେ ଚିରିଙ୍ଗ ଚିରିଙ୍ଗ ହେବେ ଆଉ।
ପୁରା ମୁଣ୍ଡଟା ଘୁରି ଘୁରି ହେଇଛି।
ଆମ୍ବୁଲ ଖଟା ମୁଣ୍ଡ ପାଖରେ ଥୋଇଦବ ଶୋଇବ।
ସକାଳୁ ସେ ଉଠି 4ଟା ରାତିରୁ।
ଯିବ ମାନେ ଖାଇଲ ଶୋଇଲ।
ଏଇ ବାବୁ।